ଇଏ ମୁକ୍ତି ପଶ, ଇଏ ଭକ୍ତ ଭାବଗ୍ରାହୀ ଠାକୁର, ଭକ୍ତ ଭାବଗ୍ରାହୀ ଠାକୁର, ଇଏ ଭକତ ପାଇ ତେଜନ୍ତି ବୈକୁଣ୍ଠ। ଭକତ ପାଇ ତେଜନ୍ତି ବୈକୁଣ୍ଠ।
ସଇଲା, ଯିବା।
ବେଦାନ୍ତ ବାବୁ।
ହେଲା, ସଇଲା ବା।
ଅୟମାରମ୍ଭ ଶୁଭମସ୍ତୁ।
ଏଇନା ଆରମ୍ଭ ହଉଛି?
ଆଜ୍ଞା।
ମୁଁ ସେୟା କହୁଛି, ଏତେ ଶୀଘ୍ର କଣ ବଢେଇ ଦେଲେ?
ଧନରେ।
ବର୍ତ୍ତମାନ ଆରମ୍ଭ।
ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଆମର କଥା ରହିଛି, ଭଗବାନଙ୍କୁ ସାରା ଜୀବ ଜଗତ ପ୍ରଣାମ କରେ, ଭଗବାନ କାହାକୁ ପ୍ରଣାମ କରନ୍ତି? ବେଦାନ୍ତ ବାବୁ।
ଆଜ୍ଞା।
ଶୁଣିବ ନା? ପ୍ରମାଣ କରିବା କିଏ?
କିଏ ସେ?
ନା, ଭଗବାନ ଆଜ୍ଞା ଛଅ ଜଣଙ୍କୁ ପ୍ରଣାମ କରନ୍ତି।
ହଁ ହଁ ଆଜ୍ଞା।
ଆଜ୍ଞା। ତାହେଲେ ସେ ଛଅ ଜଣ କିଏ?
କିଏ ସେ ଆପଣ ଜାଣିନାହାନ୍ତି?
ତମେ ଜାଣିଛ?
ହଁ।
କହିଲେ, ସେ ଛଅ ଜଣ କିଏ?
ସେ ଛଅ ଜଣ କିଏ?
କିଏ?
ସେ ଛଅ ଜଣ ହଉଛନ୍ତି ପାଲାବାଲା।
ହେ, ପାଲାବାଲାଙ୍କୁ ଭଗବାନ ପ୍ରଣାମ କରନ୍ତି?
ଆଉ ଗଣୁନା, ଆମେ ଛଅ ହଉନୁ?
ଏ ମୁଣ୍ଡ ଗଣତିରେ ଆଜ୍ଞା ଛଅ ଜଣ ହେଇଗଲେ ଭଗବାନ ତାଙ୍କୁ ପ୍ରଣାମ କରିବେ?
କରିବେନି?
ତମେ କଣ ନାରାୟଣଙ୍କ ଉପରେ?
ନାଇଁ, ନାରାୟଣ ପ୍ରଣାମ କରିବାର କାରଣ ଅଛି।
କଣ କାରଣ ବୁଝେଇଲ?
ବୁଝିପାରୁନାହାନ୍ତି, ଆଡ଼କୁ ଆସନ୍ତୁ।
ହଁ, କୁହ।
ଭଗବାନ ନାରାୟଣ ବର୍ତ୍ତମାନ ଆସ୍ଥାନ ଉପରେ ବସିଛନ୍ତି।
ଆଜ୍ଞା।
ସିଏ କହୁଛନ୍ତି, ହେ ପାଲାବାଲା, ତମକୁ ନମସ୍କାର, ଶୀଘ୍ର ବଢ଼ାଅ, ମୁଁ ବୈକୁଣ୍ଠ ଯିବି। ସେଇପାଇଁ ସେ ଆମକୁ ନମସ୍କାର କରୁଛନ୍ତି।
ସତରେ?
ହଁ, କେତେ ଜ୍ଞାନ ମୋର।
ଏଇ ରହ। ନାଇଁ ଆଜ୍ଞା, ଭଗବାନ କେଉଁ ଛଅ ଜଣଙ୍କୁ ପ୍ରଣାମ କରନ୍ତି? ଆପଣଙ୍କର ନାରଦ ପଞ୍ଚରାତ୍ର ଗ୍ରନ୍ଥ, ନାରଦ ପଞ୍ଚରାତ୍ର ଗ୍ରନ୍ଥରେ ନାରଦ ମୁନି ଲେଖିଲେ, କହିଲେ ଭଗବାନ କେଉଁ ଛଅ ଜଣଙ୍କୁ ପ୍ରଣାମ କରନ୍ତି ଶୁଣନ୍ତୁ।
ଆଜ୍ଞା।
ନା, ମାସୋପବାସୀ ତରୁସାଗ୍ନିହୋତ୍ରୀ ବେଦାନ୍ତ ବିତି ଚନ୍ଦ୍ର ସହସ୍ରଦର୍ଶୀ ନିତ୍ୟାନ୍ନଦାତ୍ରୀ ପତିବ୍ରତାଞ୍ଚ ଇଏ ଷଡ଼ଲୋକେ ମମ ପୂଜନୀୟ। ର ର ର, ବେଦାନ୍ତ ବାବୁ।
ଆଜ୍ଞା।
ନାରଦ ପଞ୍ଚରାତ୍ର କାବ୍ୟଟି କହେ ବା ଗ୍ରନ୍ଥ କହେ, ମାସୋପବାସୀ।
ଓଡ଼ିଆରେ କୁହନ୍ତୁ, ମୁଁ ବୁଝିପାରୁନି।
ଯେଉଁ ବ୍ୟକ୍ତି ଗୋଟିଏ ମାସ ଆଜ୍ଞା ଉପବାସ କରେ, ଭଗବାନ କହିଲେ ମୁଁ ସେଇଆକୁ ପ୍ରଣାମ କରେ।
ଗୋଟିଏ ମାସ ଯିଏ ଉପବାସ କରିଥବ, ଭଗବାନ ତାକୁ ପ୍ରଣାମ କରନ୍ତି।
ପ୍ରଣାମ କରନ୍ତି।
ଦେଖନ୍ତୁ ଆଜ୍ଞା, 8 ଦିନ ଉପବାସ କଲା ବେଳକୁ 9 ଦିନ କି ତ ସିଏ ନଥବ, ଖତମ। ଆଉ ସିଏ ଥବ ଯେ ନାରାୟଣ ତାଙ୍କୁ ଓଳଖି ହେବେ।
ହଁ, ଧନରେ।
ଆଜ୍ଞା ରେ।
ମାସକ ହଉଛି କେତେ ଦିନ?
ମାସକ 35 ଦିନ।
ହେ, ରୁହ। ମାସକ ହଉଛି 30 ଦିନ।
30, ହଁ, ମୁଁ ମୋର ବଢେଇକି କହିଛି, ତମେ କେତେ କାଟିବା କଥା କାଟ।
ଏ କାଇଁ ଗୋଟେ ପାଟି କରୁଛ କୁହନି। ମାସକ ହଉଛି 30 ଦିନ।
ହଁ।
ତେଣୁ 30 ଦିନ କହିଲେ ଲଗାତାର 30 ଦିନ ନୁହେଁ।
ନାଇଁ।
ବର୍ଷକ ହେଲା 12 ମାସ।
12 ମାସ।
12 ମାସ ଭିତରେ ଗୋଟିଏ ମାସ ବା 30 ଦିନ ଯେଉଁ ବ୍ୟକ୍ତି ଉପବାସ କରେ, ଠାକୁରେ କହିଲେ ମୁଁ ସେଇଆକୁ ପ୍ରଣାମ କରେ।
କରେ। ଗୋଟିଏ ମାସ।
ଗୋଟିଏ ମାସ।
ବର୍ଷକ ଭିତରେ।
ବର୍ଷକ 12 ମାସ ଭିତରେ ଗୋଟିଏ ମାସ ଯିଏ ଉପବାସ କରେ।
ସେ ଏଇ କାର୍ତ୍ତିକ ମାସ କି?
ନାଇଁ ରେ ଧନ।
ଆଉ?
କେମିତି ଗୋଟିଏ ମାସ ଉପବାସ କରେ, ଆପଣମାନେ ଟିକେ ମନ ଦେଇ ଶୁଣିବେ। ୟା ଧୀରା ବର କୌତୁକି ଧରିବେ ଶ୍ରବଣ, ଏକ ମାସ ଉପବାସ କରିଲେ ଟି ଜାଣ।
କୌତୁକି
ଶୁଣ ଶୁଣ, ଦୁନିଆଟା ମିଛ, ବିଶ୍ୱ ଚିନ୍ତାମଣି ପ୍ରଭୁ ଆନନ୍ଦ ହୁଅନ୍ତି, ସମସ୍ତ କଲ୍ୟାଣ ସେ।
ଠାରେ ବାଢ଼ି ଦିଅନ୍ତି। ହଁ ଶୁଣ, ହଁ ଶୁଣ, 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 ଶୁଣ ଦେ, ଦୁନିଆଟା ମିଛ। ବିଦଗ୍ଧ ଶ୍ରୋତା ମଣ୍ଡଳୀ ବିଚାର କରିବେ।
ଆଜ୍ଞା।
ମାସେ କେମିତି ଉପବାସ କରିବେ?
ବର୍ଷକ ଭିତରେ?
ବର୍ଷକ ଭିତରେ।
ଦେଖିଆ।
ଧନରେ।
ଆଜ୍ଞା।
ଗୋଟିଏ ମାସରେ ବେଦାନ୍ତ ବାବୁ।
ଆଜ୍ଞା।
ଆଚ୍ଛା, କେତେ ଦିନ ହେଲା ପାଲା ଗାଇଲଣି?
ମୋ ପାଲା ଗାଇବା କେତେ ମୋ ଜେଜେବାପା କହିପାରିବନି ଆଉ।
ଜେଜେବାପା କହିପାରିବେନି କେତେ ଦିନ ହେଲା ପାଲା ଗାଇଲଣି?
ହଁ ଆଜ୍ଞା, ମୋତେ 50 ବର୍ଷ ହେଇଗଲା, ମୋ ପିଲାଙ୍କୁ 55, ତଥାପି ମୁଁ ପାଲା ଗାଉଛି।
ତମକୁ 50, ପିଲାଙ୍କୁ କେମିତି 55 ହେଲା?
କେମିତି 55?
ଆଜ୍ଞା।
ଆମ ଘର ହିସାବ ତ ଏପର୍ଯ୍ୟନ୍ତ RI ପାଇନାହାନ୍ତି, ତମେ କୋଉଠୁ ପାଇବ?
ମାନେ ବୁଝିପାରୁନି।
ବୁଝିପାରୁନାହାନ୍ତି?
ନାଇଁ।
ମୋତେ 50, ମୋ ପିଲାଙ୍କୁ 55, ମୁଁ ଗ୍ୟାରେଣ୍ଟି ଦେଇ କହିବି।
କେମିତି ଯେ?
କେମିତି ଶୁଣୁନାହାନ୍ତି, ମୋ ବଡ଼ ଝିଅକୁ ହେଲା 25 ବର୍ଷ।
ବଡ଼ ଝିଅକୁ 25 ବର୍ଷ।
ତା ତଳ ଝିଅକୁ 20 ବର୍ଷ।
ଆଜ୍ଞା।
କେତେ ହେଲା?
45।
ପୁଅଟିକି 10 ବର୍ଷ ପଛରେ ହେଇଛି, କେତେ ହେଲା?
55।
ଆଉ ମୋତେ 50, ମୋ ପିଲାଙ୍କୁ 55 ହେଲାନି? ଆଉ ତମ କଥାବାର୍ତ୍ତାରେ ଠିକ ନାହିଁ ଆଉ।
ବେଦାନ୍ତ ବାବୁ, ମୁଁ ପଚାରିବାର କାରଣ ଅନେକ ଦିନ ହେଲା କଳା ପରିବେଷଣ କଲଣି।
ଆଜ୍ଞା।
ନିଶ୍ଚିତ ତମର ଉନ୍ନତ ଚିନ୍ତାଧାରା ଏବଂ ଜ୍ଞାନ ଥିବ।
ନିଶ୍ଚୟ।
ତେଣୁ ମୁଁ ପଚାରୁଛି, ମାସରେ ଏକାଦଶୀ ବ୍ରତ କେଇଟା ହୁଏ?
ମାସରେ କେତେଟା ଏକାଦଶୀ?
ଆଜ୍ଞା।
9ଟା।
ଚପ।
ଇଏ ଭାବୁଛନ୍ତି ମୁଁ କହିପାରିବିନି।
କଣ କହିବେ ଦେଖୁଛନ୍ତି, ମୋ ବାପା ମାନେ ବସିଛନ୍ତି। ପଚାରିଲ ଟିକେ, ମାସରେ ବାପା ଏକାଦଶୀ ବ୍ରତ 9ଟା?
ଆଉ କେଇଟା?
2ଟା ଏକାଦଶୀ ବ୍ରତ।
ହଁ।
ହଁ, ପୁଣି କହିଲ।
ମୋ ବାପା ବା ମତେ କହିଛନ୍ତି, ଯେତେବେଳେ ହାଟ ବାଟକୁ ଯିବ, ମାର୍କେଟକୁ ଯିବ, 10 ଟଙ୍କାର ଜିନିଷ ଆଣିବାର ଥିଲେ 20 ଟଙ୍କା ପକେଟରେ ନେଇଥବ। ମୁଁ 9ଟା କହିଛି, ତମେ କେତେ କାଟିବ କାଟୁନା।
କାଟିବ। ହଉ ରୁହ ରୁହ ରୁହ। ତେବେ ମାସକରେ ଯଦି 2ଟା ଏକାଦଶୀ ବ୍ରତ, ଗୋଟେ କୃଷ୍ଣ ଏକାଦଶୀ, ଗୋଟେ ଶୁକ୍ଳ ଏକାଦଶୀ।
କଣ ସେ ଏକାଦଶୀ?
ମାସକୁ 2ଟା ଏକାଦଶୀ ବ୍ରତ ହେଲେ ବର୍ଷକରେ କେତେଟା ଏକାଦଶୀ?
ଆଜ୍ଞା
12 ମାସରେ
12 ଦୁନେ 24।
24ଟା ଏକାଦଶୀ ବ୍ରତ କରିବ। ଆଚ୍ଛା, ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, 24ଟା ଏକାଦଶୀ ବ୍ରତ କରି ଯିଏ ଉପବାସ କରନ୍ତି, ନାରାୟଣ କହିଲେ ସେ ବ୍ୟକ୍ତିକି ମୁଁ ପ୍ରଣାମ କରେ।
ଆପଣ ପାଇଁ ନା କହୁଥିଲେ 30 ଦିନ, କଣ କହିଲେଣି 24?
ଆରେ ଆଗେ 24ଟା ଶୁଣା, ଆଉ 6ଟା ପୁଣି ଶୁଣିବ।
ତାପରେ ଆଉ 6ଟା ଶୁଣ, ଆଚ୍ଛା କୁହନ୍ତୁ।
ତେବେ 24 ଏକାଦଶୀ ବ୍ରତ, ଏକାଦଶୀ ବ୍ରତର ନିୟମ କଣ?
ବର୍ତ୍ତମାନ ତ କାର୍ତ୍ତିକ ମାସ ପ୍ରବଳ ଏକାଦଶୀ।
ବର୍ତ୍ତମାନ ଆଜ୍ଞା କାର୍ତ୍ତିକ ମାସ ଚାଲିଛି। ଆମେ ଆଜ୍ଞା ଏ ଜୀବ ଉଦ୍ଧାର ପାଇଁ ଆମେମାନେ ଏକାଦଶୀ ବ୍ରତ ସବୁ କରିଛୁ ଆଜ୍ଞା। କାର୍ତ୍ତିକ ମାସର ବଡ ଏକାଦଶୀ ହଉଛି ଶ୍ରେଷ୍ଠ ଏକାଦଶୀ।
ଆଉ କଣ?
ତାହେଲେ ଏକାଦଶୀ ବ୍ରତର ନିୟମ କଣ ବାପା?
ଏକାଦଶୀ ତ ଏକାଦଶୀ, ପୁରୀରେ କଣ ଆଉ ଠାବ ମିଳୁଛି?
ଆଉ
ପୁରୀ ବଡଦାଣ୍ଡକୁ ଆପଣ ଯିବେ, ଖାଲି ଦେଖିବେ 2ଟା ଜିନିଷ।
2ଟା ଜିନିଷ ମାତ୍ର?
ଆଜ୍ଞା।
କଣ?
ସେ ଦାଣ୍ଡକୁ ଦଢି କରୁଛନ୍ତି ଷଣ୍ଢ, ଗହଳି କରୁଛନ୍ତି ରାଣ୍ଡ।
ଚୁପ୍।
କଣ ଆଜ୍ଞା ମୋର ଭୁଲ ହଉଛି କି?
ଚୁଗୁଲିଆ କଥା ରୁହ, ଗଣ୍ଡଗୋଳ।
ଜ୍ଞାନ ମୋର ନା ଆଉ।
ଧୀରେ ଧୀରେ।
ସମସ୍ତେ କଣ କହିପାରିବେ?
ତେଣୁ ଆଜ୍ଞା ଏକାଦଶୀ ବ୍ରତ ବର୍ତ୍ତମାନ ଚାଲିଛି।
ଚାଲିଛି।
ଏକାଦଶୀ ବ୍ରତର ନିୟମ କଣ ସାରେ ନା ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଏ ହାତରେ ଏଇ ଯୋଉ ଖାଲ ଜାଗାଟି, ୟାକୁ କୁହାଯାଏ ଗଣ୍ଡୁଷ।
ଗଣ୍ଡୁଷ।
ଗଣ୍ଡୁଷରେ ଯେତିକି ଜଳ ଧରିବ ଆଉ ଗୋଟେ ତୁଳସୀ ପତ୍ର ପାଇବା ହଉଛି ଏକାଦଶୀ ବ୍ରତର ନିୟମ।
ଟିକେ ବ୍ରେକ୍ କରିବି କି?
କଣ?
ଆପଣ କହୁଛନ୍ତି ଗଣ୍ଡୁଷରେ ଟିକେ ଜଳ ଆଉ ତୁଳସୀ ପାଇବ।
ପାଇବେ।
କଣ ତୁଳସୀର ମାହାତ୍ମ୍ୟ ଏତେ? ତୁଳସୀ ଟିକେ ପାଇଦେଲେ ଭଗବାନ ଖୁସି ହେଇଯିବେ?
ତୁଳସୀ ଟିକେ ପାଇଦେଲେ ଠାକୁରେ ମୋର ଖୁସି ହେଇଯାଆନ୍ତି।
କାହିଁକି? କାହିଁକି?
ପ୍ରମାଣ କରିବେ କିଏ? ଠାକୁର ଜଗତଗୁରୁ ଅଭିରାମ ପରମହଂସ ଲେଖିଲେ, କହିଲେ ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବା କାଳିଆ ଦିଅ, ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବା କାଳିଆ ଦିଅ, ମନ୍ତ୍ରରେ ନୁହଁ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ। ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ। ଓଜନେ ବୃନ୍ଦା ହେବେ ବେଶୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଠାକୁର ଅଭିରାମ ପରମହଂସ କରମାଳା ଚନ୍ଦ୍ର ଧନ ମୋର କହିଲେ, କହିଲେ ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ନୁହନ୍ତି ସେ ରସି।
କଣ କହିଲେ ଠାକୁରେ?
ସତ୍ୟନାରାୟଣ ପଞ୍ଚଦେବତାଙ୍କୁ ନନା ଆମର ଆସ୍ଥାନରେ ଆହ୍ୱାନ କରିଛନ୍ତି। ନାରାୟଣଙ୍କ ପାଇଁ ଶିରିଣୀ କରାଯାଇଛି। ସେ ଶିରିଣୀ ପ୍ରସାଦରେ ଆମର ପୁରୋହିତ ନନା ଗୋସାଇ ଯଦି ତୁଳସୀ ପତ୍ର ଟିକେ ନ ପକାଇ ଯେତେ ମନ୍ତ୍ର ପୂଜା ପାଠ କଲେ ମଧ୍ୟ ଆଜ୍ଞା ନାରାୟଣ ତାକୁ ଗ୍ରହଣ କରନ୍ତି ନାହିଁ। ଯଦି ତୁଳସୀ ପତ୍ରଟିଏ ପକାଇ ଦେଇ ଚଳୁ କରିଦିଅନ୍ତି, ମନ୍ତ୍ର ନ ପଢନ୍ତି, ନାରାୟଣ ତାକୁ ଆଦରରେ ଗ୍ରହଣ କରନ୍ତି। ଆଜ୍ଞା, ଆପଣମାନେ ଭାବୁଥିବେ ଇଏ କଥାଟା କଣ ଗୋଟେ ଗପ କି? ନାଇଁ ଆଜ୍ଞା, ଜ୍ୱଳନ୍ତ ନିଦର୍ଶନ ଆପଣମାନଙ୍କୁ ଗୋଟେ ଦେବି, ସୁନ୍ଦର କଥାଟା କହିବି।
ମନ୍ତ୍ର ନ ପଢି,
ମନ୍ତ୍ର ନ ପଢି ପ୍ରସାଦରେ ତୁଳସୀ ପତ୍ର ପକାଇଦେଲେ ନାରାୟଣ, ଜଗନ୍ନାଥ, କୃଷ୍ଣ ତାକୁ ଆଦର ସହକାରେ ଗ୍ରହଣ କରନ୍ତି।
କୋଉଠି ଏ ଘଟଣା ଘଟିଛି?
ବେଦାନ୍ତ ବାବୁ ଇଏ କେତେ ଦୂର ଯଥାର୍ଥ ଏ କଥା?
ଆଜ୍ଞା,
ଇଏ ଶୁଣିବା ଗୁଡ଼ିକ ଜନ
ଧନ ମାଳିରେ,
ମୁଁ ଶୁଣ ପୁଣି ମନ କର୍ଣ୍ଣ, ଏ ତ ଜଗନ୍ନାଥଙ୍କର ଶାସ୍ତ୍ର, ଯାହା ରହିଅଛି ମହାମତ, ସେ ତ ବ୍ରହ୍ମଗିରି ନିକଟସ୍ଥ ଓଲାର ନାଥ ରହିଲା ବିଚିତ୍ର, ସେଠିକାର କିମ୍ବଦନ୍ତୀ ଜାଣ, ଯାହା ନିର୍ଯାସ ରହିଛି ପୁଣ, ସୁଜ୍ଞ ଜନମ ବସି ଶୁଣିବେ, ଯାହା ନ୍ୟାୟ ତତ୍ଵ ଲୟ ଭାବେ।
ଧନ ମାଳିରେ,
ହର ସଜନ ମଣ୍ଡଳୀ, ଆପଣମାନଙ୍କୁ ଆଜି ସୁନ୍ଦର କଥାଟିଏ କହିବି, ଆମ ଜଗନ୍ନାଥ ସଂସ୍କୃତିର କଥା।
ଆଜ୍ଞା ଆଜ୍ଞା, କଥା ରହିଛି ଏକାଦଶୀରେ ତୁଳସୀ ଟିଏ କାହିଁ ପାଇବା?
ଏକାଦଶୀରେ ତୁଳସୀ ଜଳ ତୁଳସୀ କାହିଁକି ପାଇବା? ଗଣ୍ଡୁସେ ଜଳ ଆଉ ତୁଳସୀ କାହିଁକି ପାଇବା? ତୁଳସୀର ମାହାତ୍ମ୍ୟ କଣ?
କଣ?
ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଆଜ୍ଞା।
ହଁ ଆଜ୍ଞା।
କାର୍ତ୍ତିକ ମାସରେ ତୁଳସୀ ପୂଜା ଚାଲିଛି। ତୁଳସୀ ମୂଳରେ ମୁରୁଜ ଦିଆଯାଉଛି। ତୁଳସୀ ଚଉରା ମୂଳରେ ଆକାଶ ଦୀପ ବସିଛି।
ଆଜ୍ଞା, କିନ୍ତୁ ଏ କଳି ଯୁଗରେ ତୁଳସୀ ଚଉରା ଭାରି ହୀନସ୍ତା।
ଆଜ୍ଞା।
ହଁ ଆଜ୍ଞା।
କଳି ଯୁଗରେ ଆଉ ତୁଳସୀର ମୂଲ୍ୟ କେହି ବୁଝୁନି ଆଜ୍ଞା।
ଯାହା ଥିଲା ଏ ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଯୋଉ ବୃନ୍ଦାବତୀ ସବୁ ଦାଣ୍ଡରେ ବସିଥିଲେ ତାକୁ ଉଠେଇକି କଂକ୍ରିଟ ଚଢେଇ ଦେଲେ।
ଆଜ୍ଞା, ତେଣୁ ବେଦାନ୍ତ ବାବୁ, କଳି ଯୁଗରେ ତୁଳସୀର ମୂଲ୍ୟ କେହି ବୁଝୁନି।
ଆଜ୍ଞା, କଣ?
ଆରେ ତୁଳସୀ ମୂଳରେ ଜଳ ଆଜିକାଲି ଆଉ ଝିଅ ବୋହୂ ମାନେ ଦଉଛନ୍ତି?
କାହିଁକି ଜଳ ଦେବେ?
ଆଉ
ତୁଳସୀ ମୂଳରେ ସବୁ ପାଣି ଦେବେ।
ବେଦାନ୍ତ ବାବୁ ଦେଖିବନି?
ଅପାତ୍ରେ ଦିୟତେ ଦାନ ଯାହା, ତୁଳସୀରେ ପାଣି ଦାନ ଦବା ସେଇଆ।
ତମକୁ ଆରେଷ୍ଟ କରିବା କଥା।
ମୁଁ ହଉଛି ଖାଣ୍ଟି ହିନ୍ଦୁ।
ତମେ ସଂସ୍କୃତି ବିରୋଧୀ ବ୍ୟକ୍ତି।
ନା।
ଆମର ହିନ୍ଦୁ ଧର୍ମର ମୂଳ କଥା ହଉଛି ତୁଳସୀ ପୂଜା।
ଆଜ୍ଞା।
ତେଣୁ ଆମେ ତୁଳସୀ ପୂଜାକୁ ତମେ ଆଜି ଅବମାନନା କରୁଛ। କହିଲ କାହିଁକି ତୁଳସୀ ମୂଳେ ଜଳ ଦବା?
ଆମ ସରକାର ଜଳ ସଂରକ୍ଷଣ କରୁଛନ୍ତି।
ଆଜ୍ଞା।
ଜଳ ବଞ୍ଚାଅ। ତୁଳସୀ ମୂଳରେ ପାଣି ଦେଲେ ଜଳ ନଷ୍ଟ ହବ କି ନାହିଁ?
ଏଇ ଦେଖିବ ଏନେ।
ନାଇଁ ଭାଇ, କୁହନ୍ତୁ। ଗୋଟିଏ ଆମ୍ବ ଗଛ ମୂଳେ ପାଣି ଦେଲେ ମଉସା ଆମ୍ବ ଫଳିବ, ଲେମ୍ବୁ ଗଛ ମୂଳେ ପାଣି ଦେଲେ ଲେମ୍ବୁ ଫଳିବ, ଦିଟା ଖାଇବ। ଲଙ୍କା ଗଛ ମୂଳେ ପାଣି ଦେଲେ ଲଙ୍କା ଫଳିବ, ଖାଇବ।
ଆଜ୍ଞା।
ତୁଳସୀ ମୂଳରେ ପାଣି ଦେଲେ କଣ ଛେନା ଗୁଡ଼ ଫଳିବ, ଖାଇବ? କେତେ ଜ୍ଞାନ ମୋର ଆପଣ ଦେଖନ୍ତୁ।
ଏଇଟା ଜ୍ଞାନ। ତୁଳସୀ ମୂଳରେ ଜଳ କାହିଁକି ଦବ? ତୁଳସୀ ବୃକ୍ଷରେ କିଏ ଅଛନ୍ତି କି?
କିଏ?
ଆମର ଏଇ ଜଗତସିଂହପୁର ଜିଲ୍ଲାରେ ସେ ମହାତ୍ମାଙ୍କର ଆଶ୍ରମ ମଠ ମନ୍ଦିର, ଆପଣମାନେ ଯାଇଥିବେ, ସେ ଗାଦି ଅଛି ଗୋରେଖନାଥ।
ଗୋରେଖନାଥ ଆପଣ ଯାଇଛନ୍ତି।
ଖାଲି ସାପ ହାଳୁ ହାଳୁ ସେଠି।
ଆମର ଗୋରେଖ ଦାସ ଯିଏ ବର୍ତ୍ତମାନ ମହାପୁରୁଷ ଗୋରେଖନାଥ ନାଇଁ, ସେଇ ଗୋରେଖ ଦାସ ଆଜ୍ଞା ଗୋଟେ ପଦ ଲେଖିଲେ।
ଗୋରେଖନାଥ